ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ତୁମେ ଜାଣ, ତୁମେ ତୁମ ଜୀବନର ପ୍ରତ୍ୟେକ ଦିନକୁ ଆନନ୍ଦମୁଖର କରିପାରିବ। ଏହା କେବଳ ହାଲୁକା କଥା ନୁହେଁ, ଏହା ଶାସ୍ତ୍ର ଅନୁମୋଦିତ ଏବଂ ମୁଁ ଆଜି ତୁମକୁ ଉପକରଣଗୁଡ଼ିକ ଦେବି, ଯାହା ତୁମ ନିଜ ଜୀବନରେ ଏହା ଘଟିବାରେ ସାହାଯ୍ୟ କରିବ। ଆମେ ଆଜି ପ୍ରକୃତ ବାସ୍ତବ ହେବାକୁ ଯାଉଛୁ। ଆପଣଙ୍କର କେତେ ପ୍ରଶ୍ନର ଉତ୍ତର ଦେବୁ। ଜିଞ୍ଜର ମୋ ସହିତ ଆଜି ଉପସ୍ଥିତ ଥିବାରୁ ଧନ୍ୟବାଦ।
ଓ, ଧନ୍ୟବାଦ। ମୁଁ ଏହା ଭଲ ପାଏ। ଆମେ କ'ଣ କରୁ ହେଉଛି ଆମେ ପ୍ରାୟ ପଚାରିଥିବା ପ୍ରଶ୍ନଗୁଡ଼ିକ ମଧ୍ୟକୁ ଯାଉ, ଯାହା ଲୋକମାନେ ତୁମକୁ ପଠାଇଛନ୍ତି ଏବଂ ତତ୍ପରେ ମଧ୍ୟ କେତେକ ପ୍ରାର୍ଥନା ଅନୁରୋଧ, କେଉଁ ବିଷୟଗୁଡ଼ିକ ଲୋକମାନେ ପ୍ରକୃତରେ ସେମାନଙ୍କ ଜୀବନରେ ସମ୍ମୁଖୀନ ହୁଅନ୍ତି।
ଲୋକମାନେ ଯେଉଁ ପ୍ରଶ୍ନ ପଚାରନ୍ତି।
ଠିକ୍ ଭାବରେ ମୁଁ ଭାବେ ପ୍ରଥମ ବିଷୟ ହେଉଛି ଯେ ଲୋକମାନେ କେବଳ ଭାବନ୍ତି ଏହା ଏକ ଆଶ୍ଚର୍ଯ୍ୟଜନକ ଯେ ସେମାନେ ଜୀବନକୁ ଆନନ୍ଦିତ କରିପାରନ୍ତି, କିନ୍ତୁ ପ୍ରାୟ ଏହିପରି ଅନୁଭବ କରନ୍ତି ଯେପରି ସେମାନେ ନିଶ୍ଚିତ ନୁହନ୍ତି ଯେ ଈଶ୍ୱର କ'ଣ ଚାହାନ୍ତି, ତାହା କ'ଣ ପ୍ରକୃତରେ ଶାସ୍ତ୍ରାନୁମୋଦିତ। କେତେକ ସମୟରେ ତୁମେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଭାବ।
ତାହା ଆମ ପାଇଁ ଆରମ୍ଭ କରିବାକୁ ଏକ ବିଶେଷ ସ୍ଥାନ, କାରଣ କେହି ସେମାନଙ୍କ ଜୀବନକୁ ଆନନ୍ଦିତ କରିବାକୁ ଯାଉନାହାନ୍ତି ଯେପର୍ଯ୍ୟନ୍ତ ସେମାନେ ବିଶ୍ୱାସ କରିନାହାନ୍ତି ଯେ ସେମାନଙ୍କ ଜୀବନକୁ ଆନନ୍ଦିତ କରିବାକୁ ଏହା ଈଶ୍ୱରଙ୍କର ଇଚ୍ଛା। ମୁଁ ଏକ ଅପବ୍ୟବହୃତକାରୀ ଗୃହରେ ବଢ଼ିଥିଲି ଏବଂ ତତ୍ପରେ ଯେତେବେଳେ ମୁଁ ଜଣେ ଖ୍ରୀଷ୍ଟିଆନ ହେଲି, ମୁଁ ମୋର ଖ୍ରୀଷ୍ଟିଆନତ୍ୱକୁ ଏକ ଅତି ନିୟମାନୁବର୍ତ୍ତୀ ଚିନ୍ତାଧାରା ଦ୍ୱାରା ସମ୍ମୁଖୀନ କଲି, କାରଣ ମୁଁ ବରଂ ଏକ ନିୟମାନୁବର୍ତ୍ତୀ ପରିସ୍ଥିତିରେ ବଢ଼ିପାରିଥାନ୍ତି, ଯେଉଁଠାରେ ତୁମେ କେବଳ ପ୍ରେମ ପାଅ ନାହିଁ ଯେହେତୁ ତୁମେ ଜଣେ ପରିବାରର ସଦସ୍ୟ, କିନ୍ତୁ ତୁମକୁ ପ୍ରେମ ଆଦନ କରିବାକୁ ହୁଏ ଏବଂ ଯଦି ତୁମେ ଏହା କରିଛ, ତୁମେ ପ୍ରେମ ପାଇବ। ଯଦି ତୁମେ ତାହା କରିନାହ, ତେବେ ତୁମେ ପ୍ରେମ ପାଇବ ନାହିଁ ବା ଅନୁମୋଦନ ପାଇବ ନାହିଁ। ତେଣୁ ମୁଁ ମୋର ସମ୍ପର୍କକୁ ଈଶ୍ୱରଙ୍କ ସହିତ ଆଣିଲି ଏବଂ କାର୍ଯ୍ୟାନୁବର୍ତ୍ତିତା ଥିଲି ଏବଂ ମୁଁ ଅନୁଭବ କଲି ଈଶ୍ୱରଙ୍କ ଅନୁମୋଦନ ଯଦି ମୁଁ ସମସ୍ତ ବିଷୟ ସେ ଯେଉଁପରି ଚାହାନ୍ତି ଠିକ୍ ସେହିପରି କଲି, ତାହା କ୍ୱଚିତ ଅଟେ। ତେଣୁ ଅଧିକାଂଶ ସମୟ ମୁଁ ଅନୁଭବ କଲି ନାହିଁ ଯେ ମୋର ଅନୁମୋଦନ ଥିଲା। ଗୋଟିଏ ବିଷୟ ଯାହା ମଧ୍ୟକୁ ମୁଁ ମୋର ନିୟମାନୁମୋଦିତ ଚିନ୍ତାଧାରା ବହନ କଲି ହେଉଛି ମୋ ଜୀବନକୁ ଆନନ୍ଦିତ କରିବା ପାଇଁ ମୋର ଅଧିକାର। ମୁଁ କେବେ ହେଲେ ପ୍ରକୃତରେ ଅନୁଭବ କରିନଥିଲି ଯେ ମୋ ଜୀବନକୁ ଆନନ୍ଦିତ କରିବା ପାଇଁ ମୋର ଏକ ଅଧିକାର ଥିଲା। ଯଦି ମୁଁ କିଛି ଖରାପ କାର୍ଯ୍ୟ କରିଛି ବା କିଛି ଭୁଲ କରିଛି ବା ମୋର ସମସ୍ତ କାର୍ଯ୍ୟ କରିନାହିଁ, ମୁଁ କେବେ ହେଲେ ସେହି ନିର୍ଦ୍ଦିଷ୍ଟ ରାତ୍ରିକୁ ଭୁଲି ପାରିବି ନାହିଁ, ଯାହା ମୋ ପାଇଁ ଏକ ଚକ୍ଷୁ ଉନ୍ମୋଚନକାରୀ ସନ୍ଧ୍ୟା ଥିଲା। ମୁଁ ପ୍ରକୃତରେ କଠିନ କାର୍ଯ୍ୟ କରିଥିଲି ଏବଂ ଆମେ ସେବା କାର୍ଯ୍ୟ ଆରମ୍ଭ କରିଥିଲୁ। ମୁଁ ଅନେକ ଯାତ୍ରା କରିଥିଲି, ଅନେକ ଘଟଣା ହେଉଥିଲା। ଗୋଟେ ବିଷୟ ଯାହା ମୁଁ ସନ୍ଧ୍ୟାରେ ଉପଭୋଗ କରୁଥିଲି ଯେତେବେଳେ ମୋର ସମୟ ଥିଲା ହେଉଛି ଏକ ଉତ୍ତମ ସରଳ ଚଳଚ୍ଚିତ୍ର ଦେଖିବା। ମୁଁ ଆସନରେ ପଡ଼ି ରହୁଥିଲି, ଏକ ସୋଡ଼ା ପିଉଥିଲି, ଦୋଷୀ ଅନୁଭବ କରିବା ପରି କିଛି ନଥିଲା। ଉଚ୍ଚ ଚର୍ବିଯୁକ୍ତ ନଥିଲା, ଚର୍ବିରେ ଚିନି ନଥିଲା। ମୁଁ ଆସନରେ ପଡ଼ି ରହି ଏହି ଚଳଚ୍ଚିତ୍ରକୁ ଦେଖିବାକୁ ଚେଷ୍ଟା କରୁଥିଲି ଏବଂ ମୁଁ ଏହି ଅନିଶ୍ଚିତ ଅନୁଭବ କରୁଥିଲି। ଏବଂ ମୁଁ ଭାବେ ଅନେକ ସମୟରେ ଆମେ ଯେଉଁ ବିଷୟଗୁଡ଼ିକ ଅନୁଭବ କରୁ ତାହା ଅନିଶ୍ଚିତ। ଆମେ ଜୀବନରେ କାର୍ଯ୍ୟକାରୀ କରୁ ଏହି ଦୋଷ କରିବାର ଅନିଶ୍ଚିତ ଅନୁଭବ ବା ଯେପରି ଏହା ଠିକ୍ ନୁହେଁ। ଆମେ ଏହା ସହିତ ଅତି ଅଭ୍ୟସ୍ତ। ମୁଁ ସର୍ବଦା କୁହେ ଯେ ମୁଁ ଠିକ୍ ଅନୁଭବ କରେ ନାହିଁ ଯଦି ମୁଁ ଭୁଲ ବୋଲି କିଛି ଅନୁଭବ କରେ ନାହିଁ। ପ୍ରତ୍ୟେକ ବିଷୟ ଯାହା ମୁଁ କରିଛି ସେ ବିଷୟରେ ଭୁଲ ଅନୁଭବ କରିବାରେ ମୁଁ ଏତେ ଅଭ୍ୟସ୍ତ ଥିଲି, ଏବେ ମଧ୍ୟ ମୋ ବିଷୟରେ, ମୋ ପସନ୍ଦଗୁଡ଼ିକରେ। ତେଣୁ ମୁଁ ଆସନରେ ପଡ଼ି ରହିଥିବା ସମୟରେ ମୁଁ ଏହି ଅନିଶ୍ଚିତ ଭୁଲର ଅନୁଭବ କଲି ଯେ ମୋର ଏହି ସିନେମା ଦେଖିବା ଉଚିତ ନୁହେଁ। ଏହା ମୋତେ ପାଗଳ କରିଦେଲା। ମୁଁ ଭାବିଲି, ମୁଁ କାହିଁକି ଏପରି ଅନୁଭବ କରୁଛି ପ୍ରଭୁ? ତାପରେ ସେ ମୋତେ ଯୋହନ 10:10କୁ ସ୍ମରଣ କରାଇଲେ, ଯାହାକୁ ଭିତ୍ତି କରି ଆମର କାର୍ଯ୍ୟକ୍ରମ ଥିଲା। ଆମେ ଏତେ ସବଳ ଭାବେ ଏହି ବିଷୟ ଅନୁଭବ କରୁ। ଏହା କେବଳ ନୁହେଁ ସମସ୍ତେ ପାର୍ଟିକୁ ଯାଆନ୍ତି, ଛୁଟି ବିତାନ୍ତି, ଜୀବନକୁ ଆନନ୍ଦିତ କରନ୍ତି। ଆମେ ସେହି ପ୍ରକାର ଆନନ୍ଦିତ ଜୀବନ ବିଷୟରେ କହୁନାହୁଁ। ଆମେ କହୁଛୁ ଯାହା କିଛି କରି ମଧ୍ୟ ଆନନ୍ଦିତ ହେବା। ଦେଖ, ତାହା ହେଉଛି ଈଶ୍ୱରଙ୍କ ଇଚ୍ଛା, ଯେପରି ଆମେ ଯାହା କିଛି କରି ଆନନ୍ଦିତ ହେବା। ମୁଁ ସେଗୁଡ଼ିକ ମୋର ଜୀବନର ବାସ୍ତବ କ୍ଷେତ୍ର ମଧ୍ୟକୁ ନେବା ଆରମ୍ଭ କଲି, ଯେପରି ମୁଁ ଏକ ଚଳଚ୍ଚିତ୍ର ଦେଖି ଆନନ୍ଦିତ ହୋଇପାରିବି, ମୁଁ କାର୍ଯ୍ୟାଳୟକୁ ଯାଇ ଆନନ୍ଦିତ ହୋଇପାରିବି, ମୁଁ ବିମାନ ବନ୍ଦରରେ ଅପେକ୍ଷା କରି ଆନନ୍ଦିତ ହୋଇପାରିବି। ଯେହେତୁ ମୋର ପ୍ଲେନ୍ ଛାଡ଼ିବାରେ ବିଳମ୍ବ ଥିଲା, ମୁଁ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବେ ଅଭ୍ୟାସ କରିବା ଶିକ୍ଷା କଲି କିପରି ପ୍ରତ୍ୟେକ ବିଷୟ ମୋ ଜୀବନର ଏବଂ ପ୍ରତ୍ୟେକ ଦିନ କିପରି ଆନନ୍ଦିତ ହେବି, କାରଣ ମୁଁ ଈଶ୍ୱରଙ୍କ ଉପରେ ଦୃଷ୍ଟିପାତ କରିବା ଶିକ୍ଷା କଲି ଏବଂ ତାଙ୍କୁ ପାଇ ଆନନ୍ଦିତ ହେବା। ଏହା ତୁମେ ମୋତେ ଦେବା ଓ ନ ଦେବା ଉପରେ କିଛି ଅଧିକ ନୁହେଁ, ବର୍ଷା ହେବା ନ ହେବା ବା ମୁଁ ଚାହୁଁଥିବା ବିଷୟ ଉପରେ ନୁହେଁ। ଈଶ୍ୱର ହେଉଛନ୍ତି ସେହି। ସେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ସେ ଏଠାରେ ଅଛନ୍ତି, ତାଙ୍କର ମୋ ଜୀବନ ପାଇଁ ଏକ ଉତ୍ତମ ଯୋଜନା ଅଛି ଏବଂ ଜୀବନରେ ମୁଁ ଯାହା କରିବାକୁ ଚାହେଁ ସେ ମୋତେ ଏଥିରେ ସାହାଯ୍ୟ କରିବେ। କିନ୍ତୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ମୋତେ ହୃଦୟଙ୍ଗମ କରିବାକୁ ଅଧିକ ସମୟ ଲାଗିଲା ଯେ ଜୀବନକୁ ଆନନ୍ଦିତ କରିବାରେ ଏହା ଠିକ୍ ଥିଲା। ମୋତେ ଏହା ଉପରେ କାର୍ଯ୍ୟ କରିବାକୁ କିଛି ସମୟ ଲାଗିଲା। ମୁଁ ପ୍ରକୃତରେ କଲି।
ଅନୁଭବ, ଅନୁଭବ, ଯାହା ଆମେ ଅନୁଭବ ସମ୍ମୁଖରେ ନତ ହୋଇପାରୁନୁ। ମୁଁ ଏହା କରିବା ଉଚିତ ନଥିଲା। ମୁଁ କାର୍ଯ୍ୟ କରିବା ଉଚିତ ଥିଲା। ପରିଶେଷରେ ମୁଁ ଏହା ଉପଲବ୍ଧି କଲି। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତୁମେ କେବେ ଜୟସ୍ ମେୟର ସେବା ସଂସ୍ଥାରୁ ଗୋଟେ ବିଷୟ କରି ଯାହା ତୁମେ କରିବାକୁ ଚାହଁ ଛାଡ଼ି ଯାଇଛ କି?
ମୁଁ ଭାବୁଛି ପ୍ରାୟ 2.5 ବର୍ଷ ପୂର୍ବରୁ ଗୋଟିଏ ଦିନ ଥିଲା।
ତୁମେ ଆମ ସମସ୍ତଙ୍କ ଭିତରୁ ଆଗରେ ଅଛ, କିନ୍ତୁ ନିମ୍ନରେଖା ହେଉଛି।
ଆମ ସମସ୍ତଙ୍କୁ ଏତେ ଅଧିକ କାର୍ଯ୍ୟ କରିବାକୁ ପଡୁଛି।
ପ୍ରକୃତରେ ମୁଁ ଭାବେ, ତୁମେ କେବେ କହିପାର ମୋର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ହୋଇଯାଇଛି ଏବଂ କରିବାକୁ କିଛି ଅବଶିଷ୍ଟ ନାହିଁ?
ଏବଂ ତାପରେ ତୁମେ ଘରକୁ ଯାଅ, ଅଧିକ ବିଷୟର ସମ୍ମୁଖୀନ ହୁଅ।
ତାହା ଠିକ୍। ତେଣୁ ତୁମକୁ ତୁମର କାର୍ଯ୍ୟ କରିବା ପାଇଁ ଶିକ୍ଷା ଲାଭ କରିବାକୁ ହେବ, କିନ୍ତୁ ଯେତେବେଳେ ସେହି ଦିନ ସମାପ୍ତ ହୁଏ, ତତ୍ପରେ ତୁମେ କିଛି ଉପଭୋଗ କରିବାର ସନ୍ତୁଳନ ଚାହଁ। କିନ୍ତୁ ପ୍ରକୃତରେ ଭଲ କଥା ହେଉଛି ତୁମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଯେପର୍ଯ୍ୟନ୍ତ ଜୀବନ ଆନନ୍ଦିତ କରିବା ପାଇଁ ସେହି ଦିନର କାର୍ଯ୍ୟ ଶେଷ ନ ହୋଇଛି।
ଏବଂ ତେଣୁ ପ୍ରାୟ ଆମେ ସେହି ଦୋଷ ପାଉ ଯେ ମୁଁ ସମୟ ନଷ୍ଟ କରୁଛି, ଏପରିକି ଯଦିଓ ଏହା ସମୟ ଅଟେ ଯାହା ଈଶ୍ୱର ଆମକୁ ଧୀର ହେବା ପାଇଁ ଚାହାନ୍ତି, ତାଙ୍କ ସହ କାଟିବା ପାଇଁ, ଆନନ୍ଦିତ ହେବା ପାଇଁ। ସେଥିପାଇଁ ସେ ବିଶ୍ରାମବାର ପାଳନ କରୁଥିଲେ। କିନ୍ତୁ ତୁମେ ତୁମର ଅତୀତ ବିଷୟରେ ଦର୍ଶାଇଛ ଏବଂ ଅନେକ ଲୋକ ଏହି ପ୍ରଶ୍ନ ଉଠାଇଛନ୍ତି, ସମ୍ଭବତଃ ମୁଁ କିପରି ଆନନ୍ଦିତ ଜୀବନ କାଟିବି ଯେତେବେଳେ କି ମୋର ଏହି ସମସ୍ତ କ୍ଷତ ଅଛି ଏବଂ ମୋର ଏହି ଅତି କଷ୍ଟଦାୟକ ଆରମ୍ଭ ହୋଇଛି, ତାହା ତଥାପି ମୋତେ ବର୍ତ୍ତମାନ ପ୍ରଭାବିତ କରେ।
ବର୍ତ୍ତମାନ ତୁମେ ମୋତେ ଉତ୍ତେଜିତ କଲ, କାରଣ ତାହା ହେଉଛି ମୋର ବିଷୟ। ତୁମେ କ'ଣ ଜାଣ, କେତେକ ବିଷୟ ମୁଁ ଶିକ୍ଷା କରିଛି। ଠିକ୍ ଅଛି, ମୋର ଏକ ଉତ୍ତମ ଆରମ୍ଭ ନଥିଲା, କିନ୍ତୁ ଏହା ପ୍ରକୃତରେ ମୋ ପାଇଁ ଏକ ଭିନ୍ନତା ସୃଷ୍ଟି କରିନି। କିପରି ମୁଁ ଆରମ୍ଭ କରିବି? ମୁଁ ଶିକ୍ଷା କଲି ଯେ ଯାହା ପଛରେ ରହିଛି, ଯାହା ମୁଁ ଚାଲିଯିବାକୁ ଦେଇପାରିବି। ବାଇବେଲ କୁହେ, ବ୍ୟଗ୍ର ଭାବରେ ପଛ ବିଷୟ ସ୍ମରଣରେ ଆଣ ନାହିଁ। ଏଣୁ ସାଧୁ ଭାବରେ ଲୋକମାନଙ୍କର ଦରକାର ସେମାନେ ଅତୀତକୁ ସେମାନଙ୍କ ମନରୁ କାଢ଼ିଦେବେ। ମୁଁ ଏଠାରେ ବସି ରହି ପାରିବି ଏବଂ ଏକ ଦୁଃଖପୂର୍ଣ୍ଣ ମନ ଧାରଣ କରିପାରିବି କେବଳ ଏହି ସମସ୍ତ ବିଷୟ ଚିନ୍ତା କରିବା ଦ୍ୱାରା ଯାହା ମୋ ପ୍ରତି ମୋ ବାଲ୍ୟାବସ୍ଥାରେ ଘଟିଥିଲା ଏବଂ ଏହା କିପରି ଅନ୍ୟାୟ ହୋଇଥିଲା ଏବଂ କିପରି ଏହି ବ୍ୟକ୍ତି ମୋତେ ଅପବ୍ୟବହୃତ କରିଥିଲେ ଏବଂ ସେହିପରି ବ୍ୟକ୍ତି ଅପବ୍ୟବହୃତ କରିଥିଲେ। ତାପରେ କିଛି ବର୍ଷ ଧରି ଗିର୍ଜାକୁ ଯାଉଥିଲି, କିନ୍ତୁ ସେହି ବିଷୟ ଭାବିବା ମୋର ଦରକାର ନାହିଁ। ପାଉଲ କହିଲେ, ଯାହା ପଛରେ ରହିଛି ତାହାକୁ ଚାଲିଯିବାକୁ ଦିଅ। ସେ କହିଲେ, ଏହା ମୋର ଅଭିଳାଷ, ଯାହା ପଛରେ ଅଛି ତାହାକୁ ଚାଲିଯିବାକୁ ଦେବା ଏବଂ ଗୁରୁତ୍ୱ ଦେବା। ତୁମକୁ ଧ୍ୟାନ ଦେବାକୁ ହେବ ଆଗରେ ଯେଉଁ ଉତ୍ତମ ବିଷୟ ରହିଛି ତାହା ବିଷୟରେ ଧ୍ୟାନ ଦେବାକୁ ହେବ। ଏବଂ ତତ୍ପରେ ମୁଁ ଭାବିଲି, ଯିଶାଇୟ 42 ବା 43 କୁହେ, ପଛ କଥା ସବୁ ସ୍ମରଣରେ ଆଣ ନାହିଁ, କାରଣ ଦେଖ, ମୁଁ ଏକ ନୂତନ ସୃଷ୍ଟି କରିଛି। ଆମେ ଭାବିବା ଉଚିତ ଯେ ଈଶ୍ୱର ସର୍ବଦା କିଛି ନୂତନ ବିଷୟ କରୁଥାନ୍ତି। ସେ ସେଠାରେ ଆମ ଅତୀତରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଏଠାରେ ଏବଂ ସେ ଆମକୁ ବର୍ତ୍ତମାନ ମୁହୂର୍ତ୍ତକୁ ଧରି ବଞ୍ଚିବା ପାଇଁ ଚାହାନ୍ତି ଏବଂ ପ୍ରତ୍ୟେକ ଅନୁତାପ ବା ଭବିଷ୍ୟତର ଭୟରେ ବଞ୍ଚିବାକୁ ଚାହାନ୍ତି ନାହିଁ। ମୁଁ ଶିକ୍ଷା କଲି ଯେ ମୁଁ ଏହି ବିଷୟଗୁଡ଼ିକ ଯିବାକୁ ଦେଇପାରିବି। ହଁ, ସେଠାରେ ଉଦ୍ବେଗଜନକ କ୍ଷତ ଅଛି ଏବଂ ବିଷୟ ଯାହା ଆମ ଜୀବନରେ ସୁସ୍ଥତା ପାଇବାକୁ ହେବ ଏବଂ ଏହା ଏକ ପ୍ରଣାଳୀ। ଏହା କେବଳ କହିବା କଥା ନୁହେଁ। ଆଜି ଜୟସ୍ଙ୍କ କାର୍ଯ୍ୟକ୍ରମ କେତେ ଉତ୍ତମ ଥିଲା। ମୁଁ ସେ ସମସ୍ତ କେବଳ ଭୁଲିଯିବାକୁ ଚାହେଁ। ଏହା ସେ ଆରମ୍ଭ କରିବାର ସ୍ଥାନ, ତୁମ ମନରୁ ଏହା ବାହାର କରିବା ପାଇଁ ଏବଂ ତୁମର କଥାବାର୍ତ୍ତାରୁ ବାହାର କରିବା ପାଇଁ। କିନ୍ତୁ ଏହି ବିଷୟକୁ ଈଶ୍ୱରଙ୍କ ପାଖକୁ ନିଅ ଏବଂ ସାଧୁ ହେବାକୁ ଚେଷ୍ଟା କର। ତୁମେ ଉନ୍ମୁକ୍ତ ଓ ସାଧୁ ହୋଇପାରିବ ଏହି ବିଷୟଗୁଡ଼ିକ ସମ୍ବନ୍ଧରେ। ଜାଣ, ଏହା ରୋମାଞ୍ଚକର। ଆମେ ଏହାକୁ ଏହିପରି ଦେଖିବାନି, ମୋଠାରେ ଆଉ ଏକ ଭୁଲ ରହିଛି, ମୋତେ ଆଉ ଏକ ବିଷୟରେ ମୁକାବିଲା କରିବାକୁ ହେବ। ଏହାକୁ ଏହିଭଳି ସ୍ୱାଭାବିକ ଭାବେ ମୁଁ ଦେଖେ। ଈଶ୍ୱର, କେତେବେଳେ ମୁଁ ଦେଖିବା ବନ୍ଦ କରିବି କିଛି ବିଷୟ ଯାହା ମୋର ଭୁଲ ଏବଂ ବର୍ତ୍ତମାନ ଏହିପରି ମୋର ଅଜ୍ଞତାରେ ମୋତେ କେବେ ପରିତ୍ୟାଗ କରନି, କିନ୍ତୁ ଦର୍ଶାଅ ଯେ ମୁଁ କ'ଣ ଦେଖିବା ଦରକାର। ଅନେକ ଲୋକ ଶିକ୍ଷା କରନ୍ତି ଯାହା ପାଉଲ ବାଇବେଲରେ କହିଛନ୍ତି, ଯାହା ହେବ ସନ୍ତୋଷଜନକ ଏବଂ ଆନନ୍ଦିତ ଜୀବନ, ପରିସ୍ଥିତି ଯାହା ହେଉ ପଛେ। ଚାଲନ୍ତୁ ଲୋକଙ୍କଠାରୁ ଶୁଣିବା ଯାହା ସେମାନେ ନିଜେ ପାଇଛନ୍ତି।
ଲୋକେ ମୋତେ ପଚାରନ୍ତି, ତୁମେ କିପରି ଏତେ ଖୁସି? ତୁମର ଚାଲିରେ ସେ ଲଚକ କେମିତି ଅଛି?
ମୁଁ ଗୃହ ପରିଷ୍କାର କରିବାକୁ ଚାହିଁନି। ମୁଁ ସମସ୍ତ ବିଷୟ ଯିବାକୁ ଦିଏ।
ମୁଁ ସମସ୍ତ ବିଷୟକୁ ଏକ କର୍ତ୍ତବ୍ୟ ଭାବେ କରିବାକୁ ଚାହେଁ ଏବଂ ଏକ ବିରକ୍ତିଜନକ କାର୍ଯ୍ୟ। ମୁଁ ସ୍ୱାଭାବିକ ଆସନରେ ବସେ, ଟିଭିରେ ଚ୍ୟାନେଲ ବଦଳାଏ ଏବଂ ଗୋଟିଏ ଦିନ ଟିଭି ଦେଖିବା ବେଳେ ସେଠାରେ ସେ ଥିଲେ।
ମୋ ଟିଭି କାର୍ଯ୍ୟକ୍ରମକୁ ମୁଁ କାହିଁକି ଆନନ୍ଦ ଦୈନନ୍ଦିନ ଜୀବନ ନାମ ଦେଇଛି? କାରଣ ମୁଁ ଭାବେ ଆମେ ଜୀବନ ମଧ୍ୟରେ ଯିବାଟା ଦୁଃଖପୂର୍ଣ୍ଣ ଏବଂ ଏହା ଆନନ୍ଦିତ କରେ ନାହିଁ।
ସେ ପ୍ରକୃତରେ ମୋତେ ପାଇବାକୁ ଆରମ୍ଭ କଲେ ପ୍ରତ୍ୟେକ ଦିନ ଆନନ୍ଦିତ ହେବା ବିଷୟରେ।
ଆମର ଯାତ୍ରାକୁ ଆନନ୍ଦିତ କରିବାକୁ ହେବ।
ଏହା ପ୍ରକୃତରେ ମୋତେ ଏକ ମହାନ ପ୍ରକାଶ ଦେଲା ଯାହା ଈଶ୍ୱରଙ୍କର ଉତ୍ତମତା।
ଏହା ମୋ ଜୀବନରେ ଏକ ଶକ୍ତିଶାଳୀ ମୋଡ଼ ଥିଲା। ବାକ୍ୟ ମଧ୍ୟରେ ନିଜକୁ ବୁଡ଼ାଇ ଦେଲି।
ବାକ୍ୟକୁ ମୁଖରେ ସ୍ୱୀକାର କଲି। ଈଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ ମୋତେ ଯାହା କୁହନ୍ତି, ଏହା ମୋତେ ଆନନ୍ଦିତ ହେବାରେ ସମର୍ଥ କରାଏ।
ସେହି ଆନନ୍ଦ ଯାହା ମୋ ମଧ୍ୟରେ ବାସ କରେ, ତାହା କେବଳ ପ୍ରସ୍ଫୁଟିତ ହୁଏ।
ଏହା ଗୋଟିଏ ରାତ୍ରିର କାର୍ଯ୍ୟ ନୁହେଁ, ମାତ୍ର ଏହା ମୂଲ୍ୟବାନ।
ମୁଁ ପ୍ରକୃତରେ ଆନନ୍ଦିତ ଯେଉଁଠାରେ ମୋ ଜୀବନରେ ଈଶ୍ୱର ମୋତେ ରଖିଛନ୍ତି।
ମୋ ଉପରେ ଆଶୀର୍ବାଦର ବର୍ଷା ହେଇଛି। ଯୀଶୁଙ୍କ ହେତୁ ମୁଁ ଦୈନନ୍ଦିନ ଜୀବନରେ ଆନନ୍ଦ ପାଉଛି।
ପ୍ରକୃତ ଉତ୍ତମ ସମ୍ବାଦ ହେଉଛି ଯେ ଈଶ୍ୱର ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ ଏବଂ ସେ ଯଦି ଲୋକଙ୍କ ପ୍ରତି ତାହା କରିଛନ୍ତି ଯାହା ତୁମେ ବର୍ତ୍ତମାନ ସେମାନଙ୍କ ସାକ୍ଷ୍ୟ ଦେବାର ଦେଖିଲ, ତେବେ ଈଶ୍ୱର ତୁମ ପାଇଁ ମଧ୍ୟ ତାହା କରିବେ। ଏପରିକି ତୁମେ ଦୁର୍ବିସହ ପରିସ୍ଥିତିରେ ମଧ୍ୟ ଜୀବନକୁ ଆନନ୍ଦିତ କରିପାରିବ। ତୁମେ କ'ଣ ଭାବ, ଏହା ଠିକ୍ ନୁହେଁ କି ଜିଞ୍ଜର?
ତାହା ସତ୍ୟ ଏବଂ ଏହା ପ୍ରକୃତରେ ବୁଝିବା ଲୋକଙ୍କ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ଯେ କାରଣ ଆମେ କଷ୍ଟ ସହ୍ୟ କରିବା ଉପରେ ଅସହିଷ୍ଣୁ ହେବା ବିଷୟ କଥା ହେଇନୁ। ଆମେ ଜାଣୁ ଲୋକଙ୍କ ପାଇଁ କଷ୍ଟ ଅଛି, କିନ୍ତୁ ମୁଁ ଅନେକ ଲୋକଙ୍କୁ ଜାଣେ ଯେଉଁମାନେ ଅତ୍ୟଧିକ କଠିନ ପରିସ୍ଥିତିରେ ମଧ୍ୟ ଏକ ପ୍ରକୃତ ଉତ୍ସାହ ଏବଂ ଆନନ୍ଦ ଥାଏ ମୋ ପାଇଁ ଏହା ସହିତ। ତେଣୁ ଜୟସ୍, ଦୁଃଖ ତାଡ଼ନା ମଧ୍ୟରେ ମଧ୍ୟ ଆନନ୍ଦରେ ଚାଲିବା ପାଇଁ ଚାବିକାଠି କ'ଣ?
ମୁଁ ଭାବେ ଗୋଟିଏ ବିଷୟ ବୁଝିବାକୁ ଯେ ଏହା ମଧ୍ୟ ଚାଲିଯିବ। ମୁଁ ଭାବେ ଏହି ଗୋଟିଏ ବିଷୟ, ସେ କଠିନ ସମୟଗୁଡ଼ିକ ସବୁଦିନ ପାଇଁ ରହିବ ନାହିଁ, ଏହା ଚାଲିଯିବ। ଅନ୍ୟ ବିଷୟ ମୁଁ ଭାବେ ଯେ ଯାହା ଏପରିକି ବାଇବେଲ ମଧ୍ୟ କୁହେ ଯେ ପ୍ରତ୍ୟେକ ବ୍ୟକ୍ତି କଷ୍ଟ ମଧ୍ୟ ଦେଇ ଯାଆନ୍ତି। ଆମକୁ କେତେ ସତର୍କ ହେବାକୁ ହେବ ଯେତେବେଳେ ଆମେ ଏକ କଷ୍ଟକର ସମୟ ଦେଇ ଗତି କରିଥାଉ ଯେ ଆମେ ଆତ୍ମଦୁଃଖ ମଧ୍ୟକୁ ଯିବା ନାହିଁ ଏବଂ ଅନୁଭବ କରିବା ନାହିଁ ଯେ ଆମ୍ଭେମାନେ କେବଳ ଅପ୍ରାକୃତିକ ଏବଂ ସମସ୍ତ ବ୍ୟକ୍ତି ଆନନ୍ଦିତ ଜୀବନ ପାଆନ୍ତି ଏବଂ ଆମେ ଏହି ସମସ୍ତ କଠିନ ସମୟ ମଧ୍ୟ ଦେଇ ଯାଉଛୁ। ପ୍ରଥମ ପିତରରେ, ମୁଁ ଭାବୁଛି ଏହା 10 ପଦ, ଏହା କୁହେ ଯେ ସେହି ଏକା ଦୁଃଖ ଭୋଗ ତୁମ୍ଭମାନଙ୍କ ଭ୍ରାତୃବୃନ୍ଦକୁ ମଧ୍ୟ ଦିଆଯାଇଛି ସାରା ଜଗତରେ, ଏବଂ ସେ କଠିନ ସମୟ ଏବଂ ବିଶ୍ୱାସ ଧାରଣ ଏବଂ ଶୟତାନକୁ ପ୍ରତିବାଧା କରିବା ବିଷୟରେ କୁହନ୍ତି, ସିଧା ଓ ସନ୍ତୁଳିତ ହୋଇ ଠିଆ ହେବା। ସେ କହିଲେ, ଏହି ସମକଷ୍ଟ ଭୋଗଗୁଡ଼ିକ ତୁମର ଭ୍ରାତୃବୃନ୍ଦକୁ ସାରା ଜଗତରେ ଦିଆଯାଇଅଛି। ମୁଁ ସର୍ବଦା ଭାବେ ଏହା ଆଗ୍ରହପୂର୍ଣ୍ଣ ଯେ ଏହା ପ୍ରଥମ ପିତରରେ ଥିଲା ଏବଂ ସେ ଏହାକୁ ବାହାର କଲେ। ସମସ୍ତ ବ୍ୟକ୍ତି ସେହି ଏକ ବିଷୟ ମଧ୍ୟ ଦେଇ ଯାଉଛନ୍ତି। ଏହା କେବଳ ତୁମ ବିଷୟରେ ନୁହେଁ। ଅନ୍ୟ ବିଷୟ ଯାହା ପାଉଲ କହିଛନ୍ତି, ଯାହା ଆମେ ଅଧିକ କଥା ହେଉଛେ, ହେଉଛି ଦ୍ୱିତୀୟ କରିନ୍ଥୀୟ 4ରେ। ମୁଁ ବିଶ୍ୱାସ କରେ ଏହା ଅଛି, ସେମାନେ ଯାଉଥିବା ସମସ୍ତ କଠିନ ବିଷୟ ମଧ୍ୟରେ କ୍ଷୁଧିତ, ଥଣ୍ଡା, ବଳ ପ୍ରୟୋଗ କରିବା, ଧକ୍କା ମାରି ବାହାର କରିବା, ବାଡ଼େଇବା, ଏହିପରି ସମସ୍ତ ମନ୍ଦ ବିଷୟ। ସେ କହିଲେ, ଆମ୍ଭମାନଙ୍କୁ ତଳେ ପକାଗଲା, କିନ୍ତୁ ବାହାରକୁ ପକାଗଲା ନାହିଁ ଏବଂ ଆମର ଏହି ସମସ୍ତ କଷ୍ଟକର ସମୟ ଥିଲା, କିନ୍ତୁ ଆମ୍ଭେମାନେ ହତାଶା ମଧ୍ୟକୁ ନୀତ ହେଲୁ ନାହିଁ। ତାପରେ ପଦ 18ରେ ସେହି ପର୍ବରେ ସେ କହନ୍ତି, କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ ରଖି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ରଖୁଅଛୁ। କେତେକ ସମୟରେ ମୁଁ ଭାବୁନି ଯେ ଆମେ ସେହି ଅଦୃଶ୍ୟ ରାଜ୍ୟ ବିଷୟରେ ଯଥେଷ୍ଟ କଥା ହେଉଛେ। ମୁଁ ସେ ବିଷୟରେ ବିଳମ୍ବରେ କଥା ହେଉଛି। ଏଠାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟ ଅଛି, ଯଦି ତୁମେ ବୁଝିବା ପାଇଁ ସମୟ ନେବ ନାହିଁ। କାରଣ ସେ କହିଲେ, ମୁଁ କେବେ ହେଁ ତୁମକୁ ଛାଡ଼ିବି ନାହିଁ କି ପରିତ୍ୟାଗ କରିବି ନାହିଁ। ମୁଁ ଏହିଠାରେ ତୁମ ସହ ଅଛି। କେତେକ ସମୟରେ ଯଦି ତୁମେ କେବଳ ଏକ ମୁହୂର୍ତ୍ତ ନେବ, ବାଇବେଲ ଯାହା କୁହେ ତାହା ବିଶ୍ୱାସ କରିବ ଏବଂ ଆମ ଚତୁର୍ଦିଗରେ ଏହା ଚାଲିଛି ସେଥିରେ ନ ବାନ୍ଧି ହୋଇ ରହିବାକୁ ଏବଂ ବୁଝିବା ଯେ ପ୍ରତ୍ୟେକ ବ୍ୟକ୍ତି କଠିନ ସମୟ ଦେଇ ଯାଉଛନ୍ତି। ଏହା ଅଧିକ ସମୟ ନେବ ନାହିଁ ଏବଂ ମୁଁ ରକ୍ଷାପ୍ରାପ୍ତ ହେଲି। ମୁଁ ଭାବେ ଆଉ ଏକ ଉତ୍ତମ ବିଷୟ ସ୍ମରଣ କରିବା ଯେ ବାଇବେଲ କୁହେ ଈଶ୍ୱର କେବେ ଆମର ସହିବା ଶକ୍ତିଠାରୁ ଆମକୁ ଅଧିକ ଆସିବାକୁ ଦିଅନ୍ତି ନାହିଁ, କିନ୍ତୁ ବିପଦ ଘଟିବା ବେଳେ ସେ ରକ୍ଷାର ପଥ ପ୍ରସ୍ତୁତ କରନ୍ତି। ମୋ ସମ୍ମିଳନୀଗୁଡ଼ିକରେ ଗୋଟେ ବିଷୟରେ ଯାହା ମୁଁ ଲୋକଙ୍କୁ ଉତ୍ସାହିତ କରେ ହେଉଛି, ବିଶ୍ୱାସ କରିବ ଯେ ତୁମେ ଯାହା ଚାହଁ ତାହା କରିପାରିବ ଏବଂ ଏପରିକି ତାହା କହିପାରିବ। ଏହା ତୁମ ପାଇଁ ଉତ୍ତମ ହେବ ଯଦି ତୁମେ ଏକ ଦୈନିକ ଭିତ୍ତିରେ ସ୍ୱୀକାର କରିବ, ଯାହା କିଛି ମୁଁ ଆଜି କରିବାକୁ ଚାହେଁ ମୁଁ ତାହା କରିପାରିବି। ମୁଁ ଖ୍ରୀଷ୍ଟଙ୍କ ମାଧ୍ୟମରେ, ଯିଏ ମୋତେ ଶକ୍ତିଯୁକ୍ତ କରନ୍ତି, ଯାହା କିଛି ଚାହେଁ ତାହା ମୁଁ କରିପାରିବି। ମୁଁ ଭାବେ ପ୍ରାୟ ଆମେ ସମ୍ଭବ ହେବା ଆଗରୁ ନିଷ୍ପତ୍ତି କରୁ ସମସ୍ତ ବିଷୟ ଆମ ପାଇଁ ଅତି ଅଧିକ, ଏହା କେବଳ ଅତି କଠିନ ଏବଂ ଯଦି କେବେ ତାହା ମୋ ପ୍ରତି ଘଟେ ତେବେ ମୁଁ ଏହାର ସମ୍ମୁଖୀନ ହୋଇପାରିବି ନାହିଁ ବା ଯଦି ମୋର ଆଉ ଏ ଅଧିକ ସମସ୍ୟା ହୁଏ ତେବେ ମୁଁ ସୀମା ପାର କରିବାକୁ ଯାଉଛି। ସେହିପରି କଥା ହେବା ପରେ ଆମକୁ ଅତି ସତର୍କ ରହିବାକୁ ହେବ, କାରଣ ସେତେବେଳେ ଆମେ ସେହିପରି କଥା ହେଉ। ଶୟତାନ ଭଲ ପାଏ ସେ ଏହିପରି। ମୋତେ ଯାହା କରିବାକୁ ହେବ ତାହା ହେଉଛି ତୁମକୁ ଆଉ ଏକ ସମସ୍ୟା ଦେବା ଯେପରି ତୁମେ ଭାଙ୍ଗି ପଡ଼ିବ। ଆମର କେବଳ କହିବା ଦରକାର, ମୋତେ ସାହାଯ୍ୟ କରନ୍ତୁ ପ୍ରଭୁ। ଆମେ ପ୍ରାର୍ଥନା କରିବା ଏବେ। ପିତା, ଆମେ ଯୀଶୁଙ୍କ ନାମରେ ତୁମ ନିକଟକୁ ଆସିଅଛୁ ଏବଂ ଆମେ ଏହି ସମସ୍ତ ମୂଲ୍ୟବାନ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କର ସମସ୍ୟା ଅଛି, ଯେଉଁମାନେ ଆଘାତପ୍ରାପ୍ତ ହୋଇପାରେ, କେହି ସନ୍ତାନ ହରାଇଛନ୍ତି ହୋଇପାରେ, ସନ୍ତାନ ଗଭୀର ସମସ୍ୟାରେ ଅଛି ହୋଇପାରେ, ସେଠାରେ ଏକ ବନ୍ଦିତ୍ୱ ପରିସ୍ଥିତି, ଏକ ଗଭୀର ଆବଶ୍ୟକତା, ଅର୍ଥଗତ ଆବଶ୍ୟକତା, କେହି ଜଣେ କ'ଣ କରିବାକୁ ହେବ ତାହା ଜାଣନ୍ତି ନାହିଁ। ସେମାନେ ସେମାନଙ୍କ ଚାକିରି ହରାଇଛନ୍ତି। ପିତା, ମୁଁ ସେମାନଙ୍କ ପାଇଁ ବର୍ତ୍ତମାନ ପ୍ରାର୍ଥନା କରୁଛି ଯେପରି ସେମାନେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହେବେ, ଅନ୍ତର୍ନିହିତ ଶକ୍ତି ପାଇବେ, ଯେପରି ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ବାସ କରିବେ। ମୁଁ ବିଶ୍ୱାସ କରେ ମୁଁ କରିପାରିବି, ଯୀଶୁଙ୍କ ନାମରେ, ଆମେନ୍। ମୁଁ ପ୍ରକୃତରେ ତୁମକୁ ଉତ୍ସାହିତ କରେ କେବଳ କହି ଚାଲିବାକୁ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ଯୀଶୁ କହିଲେ, କେବଳ ବିଶ୍ୱାସ କର ଏବଂ ତୁମେ ଈଶ୍ୱରଙ୍କ ମହିମା ଦେଖିବ। ଅନେକ ସମୟରେ ଯେତେବେଳେ ମୁଁ ଅତି ଆଘାତପ୍ରାପ୍ତ, ଏପରିକି ପ୍ରାର୍ଥନା କରିବାକୁ, ମୁଁ କେବଳ କୁହେ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ମୁଁ ଈଶ୍ୱରଙ୍କୁ ପ୍ରତ୍ୟୟ କରେ, ସେ ମୋର ଯାହା ଦରକାର ମୋତେ ଦେବାକୁ ଯାଉଛନ୍ତି। ଯେପର୍ଯ୍ୟନ୍ତ ଏ ପରିସ୍ଥିତି ସମାପ୍ତ ନ ହୋଇଛି, ଆମ ସହିତ ରୁହନ୍ତୁ, କାରଣ ଠିକ୍ ଏହି ବିରତି ପରେ ଆମେ ଆହୁରି କେତେ କଥା ଆଲୋଚନା କରିବୁ। ଜିଞ୍ଜର, ମୁଁ ଭାବୁଛି ଆମେ କିଛି ଉତ୍ତମ ବିଷୟରେ ଆମେ ଅଂଶୀ ହୋଇଛୁ। ଅନ୍ୟ ପ୍ରଶ୍ନଗୁଡ଼ିକ କ'ଣ ଅଛି ତୁମ ପାଖରେ?
ମୁଁ ଏହି ପ୍ରଶ୍ନକୁ ଭଲ ପାଏ।
ଠିକ୍ ଅଛି।
ଏହା ମୋର ପ୍ରିୟ ପ୍ରଶ୍ନ, ଯାହା ଆମେ ସମସ୍ତଙ୍କଠାରେ ଦେଖୁ। ମୁଁ ଅନ୍ୟ ଲୋକଙ୍କଠାରୁ କିପରି ବ୍ୟବହାର ପାଏ ଯେପରି ମୁଁ ମୋ ନିଜ ଜୀବନକୁ ଆନନ୍ଦିତ କରିପାରିବି? ମୁଁ ସେହି ପ୍ରଶ୍ନ ପଢ଼ିଲି ଏବଂ ଭାବିଲି ତାହା ଆଶ୍ଚର୍ଯ୍ୟଜନକ।
ଆଚ୍ଛା, ଅନେକ ଦିନ ଧରି ତାହା ମୋର ପ୍ରଶ୍ନ ଥିଲା। ଏହା ଏହିପରି ଥିଲା, ଠିକ୍ ଅଛି, ଯଦି ତୁମେ ତାହା ନ କର ତେବେ ମୁଁ ବିଚଳିତ ହେବି ନାହିଁ, ଏବଂ ଯଦି ତୁମେ ମୋତେ ଅଧିକ ସାହାଯ୍ୟ କର ତେବେ ମୁଁ ବହୁତ ଖୁସି ହେବି, ଏବଂ ଯଦି ତୁମେ ମୋତେ ରାତ୍ରଭୋଜକୁ ନେବ ତେବେ ମୁଁ ବହୁତ ଖୁସି ହେବି। ପରିଶେଷରେ ମୁଁ ଅନୁଭବ କଲି ଯେ ଏହା ପ୍ରକୃତରେ ସମସ୍ତଙ୍କ ବିଷୟରେ ନୁହେଁ, ଏହା ମୋ ବିଷୟରେ ଏବଂ ମୋର ଉତ୍ତର, ଏବଂ ମୁଁ କାହାର ହେଲେ ମନ ପସନ୍ଦକୁ ଅନୁମତି ଦେଇପାରିବି ନାହିଁ ଯଦି ସେମାନେ ପ୍ରକୃତରେ ଏକ ମନ୍ଦ ପସନ୍ଦ କରନ୍ତି। ଏହା ଏହି ବିଷୟରେ ନୁହଁ ପ୍ରତ୍ୟେକ ବ୍ୟକ୍ତି ଜଗତରେ କ'ଣ କରନ୍ତି ବା ଏହା ମୋର ପ୍ରଦର୍ଶନରେ ବର୍ଷା ହୁଏ କି ନାହିଁ ବା ମୁଁ କାର୍ଯ୍ୟକ୍ଷେତ୍ର କିପରି ବ୍ୟବହୃତ ହୁଏ, ତାହା ମୋର ବ୍ୟବହାର। ତାହା ହିଁ ସେହି ବିଷୟ ଯେଉଁଥିପାଇଁ ଯୀଶୁ ଆସିଥିଲେ ଆମକୁ ଦେବା ପାଇଁ। ଯେତେବେଳେ ଆମେ ପୁନର୍ଜନ୍ମ ପ୍ରାପ୍ତ ଏବଂ ଯୀଶୁ ଆମ ମଧ୍ୟରେ ବାସ କରିବାକୁ ଆସିଥିଲେ ଏବଂ ସେ କହିଲେ, ଯଦି କେହି ବ୍ୟକ୍ତି ଖ୍ରୀଷ୍ଟଙ୍କଠାରେ ରୁହେ ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି। ମୁଁ ଭାବୁନି ଯେ ଏହାର ଅର୍ଥ ଏଠାରେ ସମସ୍ତ ବିଷୟ ବଦଳିଯାଏ, ଆମେ ବଦଳୁ। ଆମେ ସର୍ବଦା ଚାହୁଁ ଈଶ୍ୱର ଆମର ପରିସ୍ଥିତି ବଦଳାଇବେ ଏବଂ ଆମ ଚତୁର୍ଦିଗର ଲୋକେ, କିନ୍ତୁ ସେ ଆମକୁ ବଦଳିବା ଚାହାନ୍ତି। ଅନେକ ସମୟରେ ସାଧୁ ଭାବରେ ଈଶ୍ୱର ସେହି ପରିସ୍ଥିତି ନେଇଯାଆନ୍ତି ନାହିଁ, କାରଣ ସେ ତାହା କରିବାକୁ ଚାହାନ୍ତି ନାହିଁ। ଆମେ ଅପମାନିତ ଓ ପ୍ରଚୁରତାରେ ରହୁ। ସନ୍ତୁଷ୍ଟ ରହିବା ଶିକ୍ଷା କରିବା ଉଚିତ।
ସେ କେଉଁଠାରେ ଥିଲେ ତାହା ଚିନ୍ତା କର।
ହଁ, ସେ ବନ୍ଦିଶାଳାରେ ଥିଲେ। ପ୍ରକୃତରେ ମୁଁ ବନ୍ଦିଶାଳାରେ ଠିଆ ହେଲି ଯେଉଁଠାରେ ସେ ଥିଲେ, ଏବଂ ସେମାନେ ମୋତେ କହିଲେ ଯେ ପରିସ୍ଥିତି ଗୁଡ଼ାକ ତାଙ୍କ ଦିନରେ ଥିଲା, ଏବଂ ମୁଁ ତୁମକୁ ସତ୍ୟ କହୁଛି, ଏହା ବୃହତ୍ ପରାମର୍ଶ କକ୍ଷ ଏବଂ କାଦୁଅ ଭୂମି ଥିଲା। ସେମାନେ କହିଲେ ଯେତେବେଳେ ପାଉଲ ତାହା ଲେଖିଲେ, ସହର ପରିଷ୍କାର କରି ଏହା ମଧ୍ୟରେ ଧାଇଁଲା ଏବଂ ସମ୍ଭବତଃ ସେ ମନୁଷ୍ୟ ଆବର୍ଜନାରେ ଆପଣା ଆଣ୍ଠୁରେ ଠିଆ ହୋଇଥିଲା। ଯେତେବେଳେ ସେ କହିଲେ, ମୁଁ ସନ୍ତୁଷ୍ଟ ରହିବା ଶିକ୍ଷା କଲି, ତେଣୁ ତାହା ହୋଇଥିଲା କାରଣ ତୁମେ ତୁମ ମଧ୍ୟରେ ଥିବା ଜୀବନ ଉପରେ ଧ୍ୟାନ ଦେଇଥାଅ ଏବଂ ଈଶ୍ୱରଙ୍କ ଉତ୍ତମତା ଏବଂ ସତ୍ୟ ହେଉଛି ତୁମକୁ ସ୍ୱର୍ଗୀୟ ଭାବେ ବଞ୍ଚିବାକୁ ଯାଉଛ, ଯେହେତୁ ତୁମେ ଯୀଶୁଙ୍କୁ ଜାଣ ଏବଂ ତୁମେ ଜାଣ ଏ ବିଷୟ ଏବେ ସମାପ୍ତିରେ ପହଞ୍ଚିବ। ସେଠାରେ ବିଷୟଗୁଡ଼ିକ ଆମକୁ ରସାତଳକୁ ନେଇଯିବ।
ଯାହା ହେଉ, ଯେବେ ତୁମେ କାମନାକୁ ଦେଖ ନିଜ ଜୀବନକୁ ଭଲ ପାଇବାର ଏବଂ ତାର ଆନନ୍ଦ ନେବା, ତୁମେ ତାହା ପ୍ରକୃତରେ କରିପାରିବ କି ଯଦି ତୁମେ ବୁଝିପାରନା ଈଶ୍ୱର କିପରି ତୁମକୁ ଦେଖନ୍ତି, କେଉଁ ଦୃଷ୍ଟିରେ ଦେଖନ୍ତି?
ଆଜି ତମର କେତେକ ଉତ୍ତମ ପ୍ରଶ୍ନ ଅଛି। ମୁଁ ଉତ୍ତମ କରିପାରିନଥାନ୍ତି ଯଦି ପ୍ରଶ୍ନଗୁଡ଼ିକ ନିଜେ ଲେଖିଥାନ୍ତି। ଠିକ୍ ଅଛି, ସ୍ପଷ୍ଟତଃ ଏହା ଏକ ଚାବିକାଠି। ପ୍ରଥମରେ, ଯେପରି ମୁଁ କାର୍ଯ୍ୟକ୍ରମର ଆରମ୍ଭରେ କହିଥିଲି, ତୁମକୁ ନିଷ୍ପତ୍ତି ନେବାକୁ ହେବ ଯେ ଈଶ୍ୱର ତୁମର ଜୀବନକୁ ଆନନ୍ଦିତ କରିବାକୁ ଚାହାନ୍ତି। ଦ୍ୱିତୀୟତଃ, ଯେପରି ଆମେ କହିଛୁ ଯେ ତୁମକୁ ନିଷ୍ପତ୍ତି ନେବାକୁ ହେବ ତୁମେ ଜୀବନକୁ ଆନନ୍ଦିତ କରିପାରିବ, ଏପରିକି ଯେତେବେଳେ ତୁମର ପରିସ୍ଥିତି ଅତି ଉତ୍ତମ ନଥାଏ ବା ତୁମ ଚତୁର୍ଦିଗର ଲୋକେ ତୁମକୁ ଉତ୍ତମ ବ୍ୟବହାର କରନ୍ତି ନାହିଁ। ତୃତୀୟତଃ, ତୁମେ ବୁଝିବା ଉଚିତ ତୁମେ ଜୀବନକୁ ଆନନ୍ଦିତ କରିବାକୁ ଯାଉନ ଯଦି ତୁମେ ନିଜକୁ ଆନନ୍ଦିତ କରୁନ। ସେଠାରେ ଅନେକ ଲୋକ କେବଳ ନିଜକୁ ଭଲ ପାଆନ୍ତି ନାହିଁ। ମୁଁ ସେଗୁଡ଼ିକ ମଧ୍ୟରେ 2 ବର୍ଷ ଧରି ଯାଇଛି। ମୁଁ ବାଲ୍ୟକାଳରେ ମୋ ପିତାଙ୍କ ଦ୍ୱାରା ଯୌନ ଅପବ୍ୟବହାରିତ ହୋଇଥିଲି। ମୁଁ ସେହି ଲଜ୍ଜାକୁ ଧରିଲି ଏବଂ ମୋର ପ୍ରଥମ ଜୀବନ ଆରମ୍ଭ କଲି ସେହି ରେକର୍ଡ ମୋ ମୁଣ୍ଡ ମଧ୍ୟରେ ପିଟାଇ। ମୋର ଭୁଲ କ'ଣ? ମୋର ଭୁଲ କ'ଣ? ହୁଏତ ଆମର ସମସ୍ତ ଦର୍ଶକ ପିତାଙ୍କ ଦ୍ୱାରା ଯୌନ ଅପବ୍ୟବହୃତ ହୋଇନଥିବେ ଏବଂ ତୁମେ ଏହା ସହ ସମ୍ପର୍କ ନାହିଁ, କିନ୍ତୁ କେଉଁଠାରେ ହେଲେ ମାର୍ଗରେ ଏହା ଦେଖାଯାଏ। ପ୍ରାୟ ପ୍ରତ୍ୟେକଙ୍କ ଜୀବନରେ ଏହିପରି କିଛି ଘଟିଥାଏ ଏବଂ ସେମାନେ ନିଜ ବିଷୟରେ ଉତ୍ତମ ନ ଭାବି ଶେଷ କରନ୍ତି। ଆମର ଅସୁରକ୍ଷିତତାର ଏକ ସଂକ୍ରାମକ ରୋଗ ଅଛି। ଲୋକ ଏତେ ଅସୁରକ୍ଷିତ ଏବଂ ଏହା ପ୍ରକୃତରେ ଏକ ମନ୍ଦ ବିଷୟ। ଏକ ଅସୁରକ୍ଷିତ ବ୍ୟକ୍ତି ଜଣକୁ ହୁଏତ ବାହା ହୁଏ, ସେ ଆହୁରି ଅସୁରକ୍ଷିତ ଏବଂ ତତ୍ପରେ ସେହି ବ୍ୟକ୍ତି ଯିଏ ଅତି ଅସନ୍ତୁଳିତ ଭାବେ ସେମାନେ ତାଙ୍କର ସମଗ୍ର ଜୀବନ ଅନ୍ୟ ବ୍ୟକ୍ତିକୁ ସ୍ଥିର କରିବାରେ କାଟିବେ ଯିଏ ଅସୁରକ୍ଷିତ ବା ଦୁଇ ଜଣ ଅସୁରକ୍ଷିତ ବ୍ୟକ୍ତି ପ୍ରତ୍ୟେକ ପୁତ୍ରକୁ ବାହା କରନ୍ତି। ଏହା ପ୍ରକୃତରେ ମନ୍ଦ। ମୁଁ ଏକ ନିଯୁକ୍ତକାରୀ ଭାବେ ଜାଣେ ଏପରି ଲୋକଙ୍କ ସହ କାର୍ଯ୍ୟ କରିବା ଅତି କଷ୍ଟକର ଯିଏ ଅସୁରକ୍ଷିତ, କାରଣ ତୁମକୁ ସର୍ବଦା ସତର୍କ ରହିବାକୁ ହେବ। ମୁଁ ଈଶ୍ୱରଙ୍କ ପାଇଁ ଆଶ୍ଚର୍ଯ୍ୟ ନୁହେଁ। ବାଇବେଲ କୁହେ ସେ ସମସ୍ତ ଜାଣନ୍ତି ଯାହା ଆମେ କେବେ କରିଛୁ ଏବଂ ସମସ୍ତ କିଛି ଯାହା ଆମେ କେବେ କରିବୁ। ଗୀତ ସଂହିତା 139 କୁହେ, ଈଶ୍ୱର ଆମ ମୁଖର ପ୍ରତ୍ୟେକ ଶବ୍ଦ ଜାଣନ୍ତି ଯାହା ତୁମେ ଏପର୍ଯ୍ୟନ୍ତ କହିନାହଁ। ସେ ତୁମର ସମସ୍ତ ବିଷୟ ଜାଣନ୍ତି। ସେ ତୁମକୁ ଭଲ ପାଆନ୍ତି। ତାଙ୍କ ପ୍ରେମ ଯଥାର୍ଥ, ଏହା ନିଃସର୍ତ୍ତ ଏବଂ ଯୁଗାନ୍ତ ଯାଏ ଥାଏ। ତେଣୁ ମୁଁ ବିଶ୍ୱାସ କରେ, ଯେହେତୁ ଈଶ୍ୱର ଆମକୁ ଏତେ ପରିମାଣରେ ଭଲ ପାଆନ୍ତି, ଆମେ ପ୍ରକୃତରେ ତାଙ୍କୁ ଅପମାନିତ କରୁ ଯଦି ଆମେ ସେହି ପ୍ରେମ ନେଇପାରୁନା ଏବଂ ଏହାଦ୍ୱାରା ନିଜକୁ ପ୍ରେମ କରିପାରୁନା, ଯାହା ଈଶ୍ୱରଙ୍କ ପ୍ରେମ ସ୍ୱୀକାର କରିବାର ଆଉ ଏକ ପଥ। ଏଠାରେ ମୁଁ କେବଳ ତୁମେ ଜାଣିବାକୁ ଚାହେଁନି ଯେ ଈଶ୍ୱର ମୋତେ ଭଲ ପାଆନ୍ତି। ମୁଁ ଚାହେଁ ଏହା ହୃଦୟରେ ଗ୍ରହଣ କରିବାକୁ ଏବଂ ତାହା ମୋ ଜୀବନରେ ସୁସ୍ଥତା ଆଣିଦେଇଥାଏ। ଈଶ୍ୱରଙ୍କ ପ୍ରେମ ସ୍ୱୀକାର ମୋତେ ସୁସ୍ଥତା ଦେଲା ଏହି ଜ୍ଞାନଠାରୁ ଯେ ମୋର ପିତା ମୋତେ ଭଲ ପାଉନଥିଲେ ଏକ ଯଥାର୍ଥ ମାର୍ଗରେ। ଈଶ୍ୱରଙ୍କ ପ୍ରେମ ସ୍ୱୀକାର ମୋତେ ଏହି ସମୟଗୁଡ଼ିକରେ ସୁସ୍ଥତା ଦେଲା ଯେତେବେଳେ ମୁଁ ଅନ୍ୟ ଲୋକଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଥାନ୍ତି, ଏପରିକି କାରଣ ମୁଁ ସେବା ସଂସ୍ଥାର ଏକ ମହିଳା। ମୋର ସେବା କାର୍ଯ୍ୟର ଅନୁଭୂତିର ପ୍ରଥମ ବର୍ଷରେ ସେବା କାର୍ଯ୍ୟରେ ସ୍ତ୍ରୀମାନେ ରହିବା ଅସ୍ୱାଭାବିକ ଥିଲା ଏବଂ ସେହି ଚକ୍ର ଯେଉଁ ମଧ୍ୟରେ ମୁଁ ଆତ୍ମିକ ଭାବେ ଥିଲି, ସ୍ତ୍ରୀମାନେ ପ୍ରଚାର କରୁନଥିଲେ, ସେମାନେ ପହଞ୍ଚୁନଥିଲେ ଏବଂ ସେମାନେ ନେତୃତ୍ୱର ମୁଖ୍ୟ ଭୂମିକା ଲିଭାଉନଥିଲେ। ତେଣୁ ମୁଁ ପ୍ରକୃତରେ ବାସନ୍ଦ ଏବଂ ପରିତ୍ୟକ୍ତ ଥିଲି, କାରଣ ମୁଁ ଈଶ୍ୱରଙ୍କୁ ମାନ୍ୟ କରିବାକୁ ଚେଷ୍ଟା କରୁଥିଲି। ତେଣୁ ସେ ସମୟରେ ଈଶ୍ୱରଙ୍କ ପ୍ରେମ ସ୍ୱୀକାର ଓ ଈଶ୍ୱର ମୋତେ ଭଲ ପାଇବାର ଜ୍ଞାତ ହେବା ମୋତେ ଚାଳିତ କରୁଥିଲା। ମୋର ଆତ୍ମସ୍ୱରୂପ ଉପରେ ଅନେକ ସମସ୍ୟା ଥିଲା। ମୁଁ ନିଜକୁ ଭଲ ପାଉନଥିଲି, ମୁଁ ମୋର ବ୍ୟକ୍ତିତ୍ୱକୁ ଭଲ ପାଉନଥିଲି, ମୁଁ ମୋର ସ୍ୱରକୁ ଭଲ ପାଉନଥିଲି। ଆମର ଏହି ସମସ୍ତ ବିଷୟ ରହିଛି, କିନ୍ତୁ କ'ଣ ଜାଣ, ଈଶ୍ୱର ପ୍ରକୃତରେ ମୋତେ ଶିକ୍ଷା ଦେଲେ, ଅନ୍ୟ କାହା ପରି ହେବା ପାଇଁ ଚାହଁ ନାହିଁ, ସେମାନଙ୍କ ଦାନ ଚାହଁନି, ବସି ରହି ସେମାନେ କିପରି ଦିଶୁଛନ୍ତି ଲାଳସା କରନି, ସେମାନଙ୍କ କେଶ, ସେମାନଙ୍କର ଶରୀର ଆକାର, ସେମାନଙ୍କ ଜୀବନରେ କ'ଣ ଅଛି, ସେମାନଙ୍କ ଜୀବନରେ କାହାକୁ ଜାଣନ୍ତି।
ଆମ ସମସ୍ତଙ୍କର ଅଛି।
ମୋର ତୁମ ପାଇଁ ଏକ ବ୍ୟକ୍ତିଗତ ଯୋଜନା ଅଛି। ଏହା ଏକ ଉତ୍ତମ ଯୋଜନା। ଯେତେବେଳେ ଆମେ ଚାହୁଁ ଅନ୍ୟମାନଙ୍କର କ'ଣ ଅଛି, ଆମେ ଈଶ୍ୱର ଦତ୍ତ ଜୀବନକୁ ପ୍ରତ୍ୟାଖ୍ୟାନ କରୁ। ଆମେ କେବେ ହେଲେ ଉତ୍ତମତା ପାଇବୁନି ଯାହା ଈଶ୍ୱର ଆମ ପାଇଁ ରଖିଛନ୍ତି। କାରଣ ଗୋଟିଏ ବିଷୟ ମୁଁ ଶିକ୍ଷା କଲି, ଜିଞ୍ଜର।
ଓ ହଁ, ଅତି ସତ୍ୟ ଯେ ତାଙ୍କ ମାର୍ଗରେ ତୁମକୁ ସୃଷ୍ଟି କରିଛନ୍ତି ଗୋଟିଏ ବିଷୟ ପାଇଁ।
ଏହା ସତ୍ୟ। ତୁମେ ଜାଣ? ଏହାର ଅର୍ଥ ନୁହେଁ ଆମେ ବଦଳିବା ନାହିଁ।
ଏହା କେତେକ ସମୟରେ ଆମେ ବୁଝିବା କଷ୍ଟକର। ହଁ।
ଆମର ବଦଳିବା ଦରକାର, ଆମର ଉନ୍ନତି ଦରକାର, କିନ୍ତୁ ତଥାପି ଆମେ ଆମେ ହେବା ପାଇଁ ଚାଲିଛେ।
ତେଣୁ ସେହି ପ୍ରଶ୍ନ ତେବେ ପ୍ରତ୍ୟେକ ଦିନ ପାଇଁ ତାହା ଏକ ବଡ଼ ମତାମତ। ପ୍ରତ୍ୟେକ ଦିନ ପରିସ୍ଥିତି ଯାହା ହେଉନା କାହିଁକି, ଈଶ୍ୱର କ'ଣ ଆମକୁ ସାହାଯ୍ୟ କରିପାରିବେ ଯେପରି ଆମେ ତାଙ୍କ ସହ ସମ୍ପର୍କ ରଖିପାରିବୁ, ଯେପରି ସବୁଦିନ ଆନନ୍ଦମୟ ହେବ, ସବୁଦିନ ଖୁସି ରହିପାରିବୁ?
ପ୍ରତ୍ୟେକ ନିଃସଙ୍ଗ ବନ, କିନ୍ତୁ ଏହା ଘଟିବାକୁ ସର୍ବୋତ୍ତମ ମାର୍ଗ ହେଉଛି ନିଶ୍ଚିତ ହେବା ଯେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ସହିତ କ୍ଷେପଣ କର, ପ୍ରତ୍ୟେକ ପ୍ରଭାତରେ। ମୁଁ ପ୍ରଭାତଗୁଡ଼ିକ ବହୁତ ଭଲ ପାଏ। ଏହି ସମ୍ବନ୍ଧରେ କୌଣସି ନିୟମ ନାହିଁ, କିନ୍ତୁ ଦାଉଦ କହିଥିଲେ, ପ୍ରଭାତରେ ମୁଁ ତୁମ ସହିତ କଥା କହିବି। ଏବଂ ମୁଁ ଭାବେ ତୁମର ଦିନ ଈଶ୍ୱରଙ୍କ ସହିତ ଆରମ୍ଭ କରିବା ଅତି ଉତ୍ତମ ଅଟେ। ଯଦି ତାହା ସମ୍ପୂର୍ଣ୍ଣ ଅସମ୍ଭବ ହୁଏ ଏତେ ସମୟ କାଢ଼ିବା ପାଇଁ, ଅନ୍ତତଃ ପ୍ରଭାତରେ ଈଶ୍ୱରଙ୍କ ସହ କଥା ହୁଅ। ତୁମ ଦିନ ଆରମ୍ଭ କରିବାରେ ତାଙ୍କୁ ସାହାଯ୍ୟ କର ଏବଂ ତତ୍ପରେ ତୁମର ସମୟ ଈଶ୍ୱରଙ୍କ ସହ କ୍ଷେପଣ କର। ମୁଁ ବିଶ୍ୱାସ କରେ ତୁମେ ଯାତ୍ରାର ଅଗ୍ରଣୀ ହୋଇପାରିବ ତୁମର ଜୀବନରେ ପ୍ରତ୍ୟେକ ଦିନକୁ ଆନନ୍ଦିତ କରିବାର ନୂତନ ଯାତ୍ରା। ଏବଂ ଭୁଲ ନାହିଁ, ତୁମକୁ ଈଶ୍ୱରଙ୍କ ସହିତ ରହି ଆନନ୍ଦ କରିବା ଆରମ୍ଭ କରିବାକୁ ହିଁ ହେବ, ନିଜକୁ ଆନନ୍ଦିତ କରି। ଆମେ ଆପଣଙ୍କୁ ଭଲ ପାଉ। ଈଶ୍ୱର ଆଶୀର୍ବାଦ କରନ୍ତୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ